Hello everyone, welcome back to my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜିର ବ୍ଲଗ୍ ହେଲା ଆପଣମାନଙ୍କୁ ଦେଖାମି, ଏଇଟା ଆମେ ଶିବ ବାବାଙ୍କ ମନ୍ଦିରରେ ଆଜି ଜଲସେଇ କର୍ମା। ଆଉ ଶ୍ରାବଣ ମାସରେ ତା ଜଳାଭିଷେକ, ରୁଦ୍ରାଭିଷେକ ଆଉ ଜଳସେଇ କରବାରଟା ବହୁତ ପୁଣ୍ୟ ମିଲ୍ସି। ଆଉ ଭୋଲେ ବାବା ଆଜି ହିଁ ତାଙ୍କର ଡୋରି ଲଗେଇଛନ୍, ଆମେ ଯାଉଛୁଁ। ଆଉ ଇଟା ହେଲା କୁମ୍ପଥରେ ଇ ମନ୍ଦିର ଅଛି, ଯେନ୍ କି ଆମେ ଜଲସେଇ କର୍ମୁ। ବହୁତ ଜଙ୍ଗଲ ଏରିଆ ସେ ଜାଗା। ଆଉ ଆପଣମାନଙ୍କୁ ଦେଖାମି ଜଙ୍ଗଲ ଏରିଆରେ କେନ୍ତା ଭଗବାନ ଶିବ ବାବା ସ୍ୱପ୍ନ ଦେଇକରି, ଆଉ ସ୍ୱପ୍ନେଶ୍ୱର ବାବା କୁହାଯାଏସି ଏମାନଙ୍କୁ, ଆଉ ସ୍ୱପ୍ନ ଦେଇକରି ଭଗବାନ ସେନୁ। ଆଉ ବହୁତ ଆଗ ପୁରୁଣା କାଲର ମନ୍ଦିର ଗୋଟେ ଏଇଟା। ଏବେ ଏବେ ପୁରା ଟିକେ ଡେଭଲପ୍ ହଉଛି। ଇନୁ ଆମେ ବାଇକ୍ରେ ବାହାରିଲୁ, ସମସ୍ତେ ଗୋଟେ ଗାଡ଼ିରେ ଯାଇଛନ୍। ତାପରେ ଗୋଟେ ଗଲା ପରେ ହେନ ସାମାନ ପତର ଟିକେ ଘିନବାର୍ ଥିଲା ତେଲା ଆମର୍, ଏନ ଘିନାଘୁନି ଟିକେ କଲୁ ଆଉ ଯାଉଛୁଁ। ତ ଗଲା ପରେ ଆପଣମାନଙ୍କୁ ଦେଖାଲେ ଜାନବି। ଏଇଟା ଦେଖୁନ୍, ଜଙ୍ଗଲ ଏରିଆରେ ଯେନ୍ତାକି ଚାଷ ବାଡ଼ି ହଉଛେ, ସେଥିରେ ଦେଖମା ଆସୁନ୍। ତ ଆମେ ପହଞ୍ଚି ଆସିଲୁ, ଏଇଟା ଭଗବାନଙ୍କର ମନ୍ଦିର। ଆଉ ଘଣ୍ଟେକ ରାସ୍ତା ଥିଲା, ସେଥିରେ ପହଞ୍ଚି ଗଲୁ ଆମେ ମନ୍ଦିର। ତ ପହଞ୍ଚି ଗଲୁ। ଦେଖମା ଆସୁନ୍, ଏଇଟା ମାଙ୍କର ମନ୍ଦିର, ଯେନ୍ଟାକି ଚଣ୍ଡୀ ମା, ଶିବ ବାବାଙ୍କର ମନ୍ଦିର ସାମ୍ନାରେ ଅଛନ୍ ଚଣ୍ଡୀ ମାତା। ଆଉ ଆହୁରି ମନ୍ଦିର ମାନେ ଦେଖମା ଆସୁନ୍। ଆର ପଟେ ଅଛି ଶନି ବାବା ମନ୍ଦିର ଆଉ ଭୋଲେ ବାବାଙ୍କର ମନ୍ଦିର ଏଇଟା। ଆଜି ବହୁତ ଲୋକ ଏନ୍ତା ଜଲସେ ରୁଦ୍ରାଭିଷେକ କରବାର ଅଛି। ଦେଖୁନ୍, କାଲି ବୋଲବମ୍ ଗଲେ ବହୁତ ଭିଡ଼ ଭାଡ଼ ହେବା। ଦେଖୁନ୍, ଶିବ ବାବାଙ୍କର ପୂଜା ମନ୍ଦିର ସିଆଡ଼େ ଦର୍ଶନ କରୁଛେ। ତାପରେ ଆମେ କର୍ମା ଦର୍ଶନ ଆଉ ଜଲସେ ବି।
ଶିବାୟ। ଓಂ ତ୍ରିଦଳಂ ତ୍ରିଗୁଣାଧାରं ତ୍ରିନେତ୍ରକ୍ଷତ୍ରିୟାୟୁଧं ତ୍ରିଜନ୍ମ ପାପସଂହାରं ବେଲପତ୍ରं ଶିବାର୍ପଣं ସୂରିବନସମ୍ଭୂतं ନାନାଗୁଣମନୋହରम् ଆନନ୍ଦସ୍ୱରୂପନିत्यं ଗୃହାତମିଦମିଦं ପୁଷ୍ପं ସମର୍ପୟାମି।
ଦେଖୁନ୍, ଶିବ ଚଣ୍ଡୀ ମନ୍ଦିର ଦେଖିଲା, ଏଟା ହେଲା ଦେଖୁନ୍ ଶନି ମନ୍ଦିର। ଶନି ମନ୍ଦିର ବି ଗୋଟେ କୋଠରୀ ବାଗି ଜାଗାରେ ରଖାହେଇଛି। ଆଉ ସବୁ ଦେବାଦେବୀକେ ରଖିଛନ୍, ହେଲେ ମନ୍ଦିର ନେଇନ, କୋଠରୀ ବାଗି ଜାଗାନେ ରଖିଛନ୍। ଆଉ ଇ ଜାଗାକେ ବେଶୀ ଲୋକ୍ ନି ଜାନୁଥିନ୍, ଆଜି କାଲି ଟିକେ ଟିକେ ଜାଣୁଛନ୍ ଯେ।
ଜଙ୍ଗଲ ଏରିଆ ହେଇଯାଉଛେ ନା, ସେଥିର ଲାଗି କେହି ନି ଜାନି ପାରୁଛନ୍ ଇ ମନ୍ଦିର୍କେ। ହେଲେ ସ୍ୱପ୍ନେଶ୍ୱର ବାବା ପ୍ରତ୍ୟକ୍ଷ ଏଇ ଜାଗାରେ ଲିଙ୍ଗ ଫୁଟି କରି ଆବିର୍ଭାବ ହେଇଛନ୍। ଆଉ ଜଣେ ଲୋକକେ ସ୍ୱପ୍ନ ଦେଲେ, ସେ ଆସିକରି ପାଲ୍ ପଡ଼ଲେ ଆଉ ବର ବି ପାଇଲେ 7 ଦିନେ। ଆଉ ସେ ଦିନ ଠାନୁ ଇ ମନ୍ଦିର ଟିକେ ଟିକେ ଡେଭଲପ୍ ହେସି। ଆଉ ଇ ଜାଗାରେ ସାତଟା ବନ୍ଧ ଅଛି। ସାତଟା ବନ୍ଧରୁ ଯିଏ ମାନସିକ କରିଥିବା, ସେ ସାତଟା ବନ୍ଧରୁ ପାଣି ନେଇ ନେଇକରି ମାନସିକ ପୁରା କର୍ସି। ଆଉ ସେ ପାଣି କେବେ ବି ନି ଶୁଖେ, 12 ମାସି ଥିସି। ଶୀତେ, ଖରା, ବର୍ଷା ମାସ ସବୁବେଲେ ପାଣି ରହେସି। ଆଉ ଏ ଜାଗାରେ ଆମେ ଦେଖ୍ବାର୍ ଲାଗି ବହୁତ ଜିନିଷ୍, ଏନ୍ତା ଚମତ୍କାର ଜିନିଷ୍ ମାନେ ମିଲ୍ଲା। ଦେଖୁନ୍, ଏଟା ସେ ପାଣିର ଢୋଲ। ମନ୍ଦିରର ବାହାର ଆଡ଼ୁ ଆମେ ବୁଲାବୁଲି କରି କରି ପଲେଇ ଆସ୍ଲା। ଜିନିଷ୍ ଯେତେ ଦେଖବାର୍ ଥିଲା ଦେଖିଦେଲା। ଆଉ ଏଇଟା ଆମର୍ ପୂଜା ସାମଗ୍ରୀ ରେଡ଼ି କରିଛନ୍। ଦେଖୁନ୍, ଗୁରସ୍, ଫୁଲ୍, ଫଲ୍ ସବୁ ପ୍ରସାଦ ମାନେ ବଢ଼ା ହେଇଛି। ଆଉ ଏଇଟା ଭଗବାନଙ୍କର ପାଖକେ ଆସିଗଲୁନ ଆମେ ପୂଜା କରବାର୍ ଲାଗି। ତାପରେ ଏନ ମୋର୍ ପୁତୁରା ଗୁଟେକର୍ ଲାଗି ଜର୍ସି କରବାର୍ ମାନସିକ ରଖା ହେଇଥିଲା। ଆଉ ଏଇଟା ଆମେ ଇନ ପୂଜା କଲୁ। ଫୁଲ୍ ଆଉ ଯେତେ ଧରାଲି ସବୁ ପୂଜା ଲାଗୁଥିଲା। ସେତେବେଲେ ମୁଇଁ ଟିକେ ସୁଟିଂ କରି ପାରିନଥିଲି ବି, ମୋର୍ ପାଖେ ଏନ୍ତା ନି ଥାଇ ସୁଟିଂ କରିଦେବାର୍ ଲାଗି। ତାପରେ ଆମେ ଇନ ପୂଜା ସାରିଦେଲୁନ। ଆଉ ଇଆଡ଼େ ଦେଖମା ଆସୁନ୍, କାଣା କାଣା ଅଛି। ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମି, ମନ୍ଦିର ରହସ୍ୟ ଆପଣମାନଙ୍କୁ ଦେଖାମି ଭାବିଲି। ଆଉ ଯେତେ ବି ଜଣା ଅଛି ଭଗବାନଙ୍କର ଲୀଳା ସବୁ ମୁଇଁ ଆପଣମାନଙ୍କୁ ଜଣାବାରଟା ବି ଭଗବାନଙ୍କର ଲୀଳା ଏକା। ଆଉ ଇଟା ବି ଦେଖୁନ୍, ଇନ ଏମାନେ ରୁଦ୍ରାଭିଷେକ କରବି ଫୁଲ୍ ମାଲ ମୁଲା ଗାଁଥି କରି ସବୁ ଜିନିଷ୍ ରେଡ଼ି କରିଛନ୍। ଆର ସାଇଡ଼ରେ ଆଉ ଗୋଟେ ପୂଜା ହଉଥିଲା, ସିଆଡ଼େ ବି ଦେଖାମି ଆସୁନ୍। ଏଟା ଭଗବାନଙ୍କର
ଏତିକି ବିନତି ହେ କମଳାପତି, ମୋ ପାଦରେ ଶରଣ। କେବଳ ମୋ ଭକ୍ତି ଆଏ ଯଦୁପତି, କେବଳ ମୋ ଭକ୍ତି ଆଏ।
ଇନ ପୂଜା ପାଠ ହଉଥିଲା। ଆଉ ଇଟା ଯେନ୍ ସାତଟା ବନ୍ଧ କୁହା ହଉଥିଲା ନା, ଏଇଟା ଛୋଟ ଛୋଟ ବନ୍ଧ। ଇ ପାନି କେବେ ବି ନି ଶୁଖେନ୍। ଦେଖୁନ୍, ଏଇଟା ମୋର୍ ହଜବେଣ୍ଡ ସାଙ୍ଗେ ଦେଖୁଥିଲୁ ଇ ସାତଟା ବୁଲି ବୁଲି ଦେଖା।
ଆଗୁ ସାତଟା କୁଣ୍ଡ ଦେଖ। ମୁଇଁ କୁଣ୍ଡ ଦେଖମି। ନନ୍ଦୀ ଭୁରକୁଟି। ମୁଇଁ ଆସି ନନ୍ଦୀ ବାବା। ଆ ତୋର ସୁଜଲ। ନନ୍ଦୀରେ ଟିକେ ଫଟୋ ହେବା। ଏଇଟା କେଭେନୁ ପୂଜା ହେସି ଇ ମନ୍ଦିର? ଲିମ୍ ଫୁଟିକା ଥିଲେ ବାବା? କେଭେନୁ ହେଲା ନା ଲିମ୍ ଫୁଟି?
56 ସାଲ।
56 ସାଲରୁ। ଇ 56 ସାଲରେ ଗୋଟେ ଦୁର୍ଘଟଣା ଘଟିଥିଲା ବଲସନ୍ ଯେ।
ହେତେବେଲେ ମହାପ୍ରଭୁ ବାହାରିଥିଲେ?
ହଁ।
ହଁ।
ଏମିତି ସିମେଣ୍ଟ ନି ଲାଗି। ସିମେଣ୍ଟ ମସଲା ନି ଲାଗି, ଚୁଡ଼ା ଖଡା ବେହେରା ଚୁଡ଼ି କୁଟି କରି ଗିଲା ବନେଇଛନ୍।
ହଁ, ଆର୍ ଗୁଡ଼ରେ କରିଥିବେ ନା?
ହଁ।
ହଁ, ଆଗଲି ମନ୍ଦିର ମାନେ ହେନ୍ତା ଥିଲା ନାଇଁ? ଇଟା ସପନା ଦେଲେ ବାବା ଆରୁ ଲିମ୍ ଫୁଟିଲେ।
ହୁଁ, ଗୋଟିଏ ସପନା ଦେଲି।
ଯେନ୍ ପୂଜାରୀକେ ସପନା ଦେଇଥିଲେ, ସେମାନେ ଅଛନ୍ ତାହେଲେ?
ନାଇଁ ନ, ପାଞ୍ଚ ଛଅ ପିଢ଼ ହେଲାନ ଆର୍ ସେମାନେ ତ ଗଲେ ନ।
ହଁ।
କେତେ ବର୍ଷ ହେଲାନ ହାରାହାରି?
56 ସାଲ ବେଲେ ବହୁତ ଦିନ ହେଇଗଲାନ ନା?
56 ସାଲ ହେଲା ପରେ ଇଠାନକେ ଚାର ବାଇଲାର ନି ଆସନ୍ ନ, ସନ୍ନ୍ୟାସ ଦେଇ ହେ ବାଟୁ ଦେଇ ଦେଇ ତାର ପଲା ପାନ ବୋଲି ବାଘ ଭାଲୁ ବାଟେ।
ହଁ, ବହୁତ ଜଙ୍ଗଲ ଥିଲା ହେତେବେଲେ।
ହଁ, ଇହାଦେ ସେନ ଏଇଟା ସାଧା ହେଲା। ଏଟା କେତେ ଏରିଆରୁ ଦେଖ ତ ମନ୍ଦିର ନି ଥାଇ।
ହଁ, ବହୁତ ଏରିଆରୁ ଜଙ୍ଗଲ ଖାଲି ଅଛି ସବୁଆଡ଼େ।
ଇହାଦେ ସେନ ପାଖେ ପାଖେ ମନ୍ଦିର ହେଲା। ସେତ୍କି ବେଲୁ ଦୁରିଆ ଦୁରିଆ ତ କାହିଁ ବରଘାଟି, ପନ୍ନିପିଟା, ତୁମର ରାମପୁର ଏନ୍ତା କରି।
ବରଘାଟି ଜଙ୍ଗଲ ବେଲେ ତ ବହୁତ ତାର ନାଁ ଅଛି।
ଦୁରିଆ ଦୁରିଆ ଥୁ ତାର ମାନେ ଆଉଥିଲେ।
ହଏ।
ଇହାଦେ ସେନ ପାଖେ ପାଖେ ମନ୍ଦିର ମାନେ ହେଲା ଯେ।
ହଏ। ତ ସେନ କିନି ଭୋଗ ରାନ୍ଧୁଥିଲେ ଯେନ୍ ଗୁସେଇଁ ଯେ ତାଙ୍କୁ ପଚରାଲି କାଣା କାଣା ହେଇଥିଲା, ସବୁ କହିଲେ। ଆଉ ମନ୍ଦିର କେନ୍ତା କରି ବନିଥିଲା, ପୂଜାରୀ ଉଠେଇକି ସ୍ୱପ୍ନ ଦେଇଥିଲେ, ସେତେ ଦିନର କଥା ଏଇଟା। ଆଉ ଆଜିର ଭିଡ଼ିଓ ଇନ ରଖମା ଫ୍ରେଣ୍ଡସ୍, ଫେର୍ ନୂଆ ଭିଡ଼ିଓରେ ନେଇ ଆସ୍ମି ନୂଆ ଭିଡ଼ିଓ। ସେତେବେଲେ ତକ୍ ବାଏ ବାଏ ଫ୍ରେଣ୍ଡସ୍।